ଆମର ଅଲରେଡ଼ି ପୂଜା ସରିଗଲା। ପୂଜା ସରିଗଲା ପରେ ଆମର ଖିଆ ଚାଲିଛନ୍ତି। ଆଗ ଦିଅ ଆମକୁ ବି ଟିକେ ଟିକେ। ଏଇଟା ଆମର ଏବେ ସପିଂ ଚାଲିଛି। ତମେ ସବୁ କେତେ ସପିଂ କଲ? ସେ ଖାଲି ତାଙ୍କର ସେଲ୍ଫି ଉଠେଇ ଉଠେଇ ଅଛନ୍ତି। ଆଉ ଏଠି ଚପଲ, ଏଇଠି ଡ୍ରେସ୍, ବ୍ଲାଙ୍କେଟ୍ ଆମର ସବୁ। ଆମ ବାବୁ କରୁଛି। ଆମର ଦେଖିବା କେତେବେଳେ ଚପଲ ସିଲେକ୍ସନ୍ ହେଉଛି। ଆଉ ଆମର ଚପଲ ବାଛି ବାଛି ଚାଲିଛନ୍ତି। ହେଲା କିରେ? ଚପଲ କେମିତି ହେଇଛି? ନୂଆ ଚପଲକୁ ନୂଆ ପାଉଁଜି।
ମୋର ବି ଏମିତି ଡିଜାଇନ ଅଛି ଏଇ ଏମିତି ଏଗା ମତେ ସେ ହଁ, ସେ ଜଗନ୍ନାଥ ନାଇଁ, ଏମିତି ଦେଖ।
ପାଉଁଜି? ଯେ ପାଉଁଜି ଟିକେ, ଘୁଙ୍ଗୁର ଟିକେ ଠିକ୍ ସେ ବାଜୁନି।
ମୋର ବାଜୁନାହିଁ। ଆଉ ଗୋଟେ ସୁରୁଟା ଥିଲା, ଝୁମକା ଝୁମକା ଚାରି ସାଇଡ୍ ଲାଗିଥିଲା, ହାଲକା ଭଲ ଲାଗୁଥିଲା। ମତେ ତ ଝୁମକା ପସନ୍ଦ ନାହିଁ।
ଏଠି ଆମର ଖିଚୁଡ଼ି ହେଉଛି। ଏଇଟା କ'ଣ ରେ? ମୁଗ, ଅରୁଆ ଚାଉଳ। ଏଠି ଆମର ହାଣ୍ଡି ଏ ପୁଡ଼ିଗଲା ରେ ହାଣ୍ଡି। ମୋର ତେଲ ପୁଡ଼ିଗଲାଣି, ତେଜପତ୍ର ବି ପୁଡ଼ିଗଲାଣି। ଅଲରେଡ଼ି ଆମର ରୁଟି ବନା ହେଇକି ରଖା ହେଇସାରିଛି। ଏ ଦିଦି ଆସିଲା, ଦୀପାଲି ଦିଦି।
ମୋର ମମି ଗଲା।
ଆଜି ଆମେ ଏଠି ସମସ୍ତେ ମିଶିକି ଆମେ ମାନେ ରୋଷେଇ କରୁଛୁ। ଆଉ ମୁଁ, ବଡ଼ ଆମ ନାନୀ ଆଉ ଆମର ସାନଟା ମିଶିକି ତିନି ଜଣ ଯାକ ରୋଷେଇବାସ କରୁଛୁ ଆଉ ମିଶିକି ଖାଇବୁ। ହଁ, ଦି ଭଉଣୀ ଗଲ। ଆଉ ଏଇଟା ବାବୁର ନୂଆ ସ୍ୱେଟର। ଲକ୍ଷ୍ମୀ ପୂଜା ଆଉ କୁଆଁର ପୂର୍ଣ୍ଣିମାରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆମେ ତ ପୁରା ଉପାସରେ ଆମ ଦିନ ଖରାପ ହେଇଗଲାଣି, ପୁରା ହାଲତ ଢିଲା। ଆଉ ଏବେ ଯାଉଛୁ ରୋଷେଇବାସ ଚାଲିଲେ, ଆମେ ଟିକେ ଯାହାହେଲେ ଖାଇଦେବୁ। ଆଜି ଗ୍ରହଣ ବି ଲାଗୁଛି, ତ ସେଇ ଅନୁସାରେ ଆମକୁ ରେଡ଼ି ହେବାକୁ ପଡ଼ିବ। ଆମେ ଯାଉ କରିସାରୁ। ଏଠି ଆମର ଖିଚୁଡ଼ି ଆଉ ବଢ଼ିଆ ହେଇଛି। ଏଇଠି ଆମର ହାଣ୍ଡିରେ ଖିଚୁଡ଼ି, ପୁରା କାଠ ଚୁଲାରେ ରୋଷେଇ ହେଇଛି। ଆଉ ଇଏ ଆମର ରାନ୍ଧୁଆଣି। ଆମେ ଟିକେ ଏବେ ଖାଇକି ଦେଖିବା, ଆମର ଟିକେ ଲାଇଟ୍ ଅସୁବିଧା। ନେ ନେ ନେ। ଆମର ଝିଅମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଦିଦି ନାଚିବ, ଦିଦି ନାଚିଲେ 10 ଟଙ୍କା ଦେବାକୁ। ହଁ, ଦିଦି ଅଳତା ପିନ୍ଧୁଛି, ତାପରେ ନାଚିବ।
କୁନି କୁନି କଳାକାର ମାନେ, ଗୀତଟି ହେଉଛି ଜୟ ମା କମଳା। କଳାକାର ମାନେ, ଆପଣମାନଙ୍କୁ ଅନୁରୋଧ, ପ୍ରଥମ ଗୀତକୁ ଅତି ସୁନ୍ଦର ଭାବରେ ତାଳି ଦେଇ ସ୍ୱାଗତ କରିବେ ଆମର କୁନି।
रस जामु डाली है, रस जामु डाली, रस जामु डाली, आखी मुरुची तोते समझली।
चपल जितनी भी सूरत है पाँव का नीचे, चपल जितनी भी सूरत है पाँव का नीचे, लेकिन जितनी भी सूरत है ये लड़का का पीछे। आपके सामने पेश करूंगा पहला रिकॉर्ड डांस।
କେତେ ସୁନ୍ଦର ଚାନ୍ଦ ଉଇଁଲାଣି। ଆମେ ମେଲୋଡ଼ି ଦେଖିକି ଆସିଲୁ। ଆଉ କାଲି ମୁଁ ଟୋଟାଲ୍ ବ୍ଲଗ୍ ଏଣ୍ଡିଙ୍ଗ ହିଁ କରିପାରିଲିନି, ତ ମୁଁ ଆଜି ସକାଳୁ ମୁଁ ଟୋଟାଲ୍ ଭିଡ଼ିଓ ଫିଡ଼ିଓ କିଛି କରିନି। ପୁରା ଏତେ ଟାୟାର୍ଡ଼ରେ କାଲି ପୁରା ଫାଷ୍ଟିଂ ଥିଲା ଆଉ ପୂଜା ବି ଥିଲା, ତ ଏମିତି ହେଇକି ମୋର ଯା ଦେଖି ଆସିବୁ ଯା। ହଁ, ଚାଲ ଚାଲ। ଆଉ ପୁରା ଏତେ ଟାୟାର୍ଡ଼ରେ କାଲି, ତାପରେ ରାତିରେ ପ୍ରୋଗ୍ରାମ୍ ଥିଲା, ତ ଆମେ ଯାଇକି ଦେଖିକି ପୁରା ରାତି 12 ହେଇଗଲା ଆସିଲୁ। ଆସିକି ଶୋଇଛୁ। ଶୋଇକି ଆଉ ମୋର ଟୋଟାଲ୍ ମୋର ପେସେନ୍ସ ନଥିଲା ଆଉ ପୁରା ଫାଷ୍ଟିଂ ଥିଲା, ପୁରା ଗ୍ରହଣ ବି ଥିଲା। ସକାଳୁ ଉଠିକି ପୁରା ଘର ଧୁଆ ପୂଜା କରି ମାନେ ମୋର ପୁରା କାମ ପୁରା ହାଲତ ଢିଲା ହେଇଗଲା। ତାପରେ ଖାଇ ଦେଇକି ଶୋଇପଡ଼ିଲୁ। କ'ଣ କହୁଛ? ହାଲତ ଢିଲା ହେଇଗଲା। ହୁଁ। ଆଉ ଆମ ଘରକୁ ଆଜି ଗୋଟେ ନୂଆ ମେହମାନ ଆସିଛି, ଚାଲ ଦେଖେଇବି। ଆସ, ଚଢ଼େଇ ଦେଖିବା ଆସ। ଏଇ ଦେଖନ୍ତୁ ଏଇଠି।
ସେ ସାୟଦ ବାଟ ପାଉନି, ପଳେଇଲା। ଆମର ଉପରେ ସବୁ ଷ୍ଟୋର୍ ରୁମ୍ ତ, ସେଇଥିରେ ଏଇଠି ପଳେଇଛି। ଥାଉ, ସେ ଯାଉ। ସେ କିନ୍ତୁ ଖାଲି ଏଇଠି ନେଇ ଏଇଠି ଘୁରି ବୁଲୁଛି। ଆଉ ଆଜି ବି ରାତିର ପ୍ରୋଗ୍ରାମ୍ ଅଛି, ତ ଆଜି ମୁଁ ଆପଣଙ୍କୁ ଯିବି। ମୋ ରୋଷେଇ ଅଲରେଡ଼ି ସରିଗଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ନେଉଛି। ଦେଖା ଗୋଟେ ନୂଆ ବ୍ଲଗ୍। ନୂଆ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ବାଏ ବାଏ।
କରିବି ବାଏ।